ସେ ନ ଉଠିବାରୁ ତାଙ୍କ ଶାଢ଼ୀକୁ ଟାଣିଥିଲେ ଏବଂ ଶାଢ଼ୀକୁ ଟାଣିବାରୁ ସେ ବିଜେଡ଼ିର ଯିଏ ମହିଳା ନେତ୍ରୀ ରହିଛନ୍ତି ପୁଷ୍ପାଞ୍ଜଳି, ସେ ଧକିଆଟେ ମାରିଥିଲେ। ସାଧାରଣତଃ ଚୌକିରେ ବସିବା ପାଇଁ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦଳୀୟ ବିଶୃଙ୍ଖଳା ଯେଉଁଟା ସୃଷ୍ଟି ହୋଇଛି, ଆଗ ନିଜ ଦଳକୁ ସମ୍ଭାଳନ୍ତୁ, ସେ ବିଷୟରେ ନେଇକି ମଧ୍ୟ ଶାସକ ବର୍ତ୍ତମାନ ବିଜେଡ଼ି ବିରୋଧୀ ବିଜେଡ଼ିକୁ କଟାକ୍ଷ କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଶୃଙ୍ଖଳିତ ଦଳର ଦ୍ୱାହି ଦେଉଥିବା ବିଜୁ ଜନତା ଦଳ ବା ବିଜେଡ଼ିରେ ଏବେ ବିଶୃଙ୍ଖଳା ଚରମ ସୀମାରେ ପହଞ୍ଚିଛି। ଗତକାଲି ବିଜେଡ଼ି ତାର 28ତମ ପ୍ରତିଷ୍ଠା ଦିବସ ପାଳନ କରୁଥିଲା। ଏହି ସମୟରେ ଯେତେବେଳେ ଦଳର ସଭାପତି ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟ ପ୍ରଦାନ କରୁଥିଲେ, ଠିକ୍ ତାର ଅପର ପାର୍ଶ୍ୱ ଯଦି ଦେଖିବା, ଦଳ ମଧ୍ୟରେ ଦୁଇ ନେତ୍ରୀଙ୍କ ମଧ୍ୟରେ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଆମେ ବର୍ତ୍ତମାନ ରାଜ୍ୟ ରାଜନୀତିରେ 2024 ନିର୍ବାଚନ ବଡ଼ ପଟ ପରିବର୍ତ୍ତନ ଘଟିଲା। ବର୍ତ୍ତମାନ ସମୟରେ ବିଜେପି ସରକାର ରାଜ୍ୟରେ ଗଠନ ହୋଇଛି ଏବଂ ବିଜେଡ଼ି ପ୍ରଥମ ଥର ପାଇଁ ହାରିବା ପରେ ବା ବିରୋଧୀ ଭାବରେ ନିଜର ପ୍ରତିଷ୍ଠା ଦିବସ ପାଳନ କରିଛି। ଯଦି ଏହା କୁହାଯାଉଛି, ବିଭିନ୍ନ ସମୟରେ ଦଳରେ ଶୃଙ୍ଖଳା ନେଇ ମଧ୍ୟ କଥା ଉଠେ, ବିଭିନ୍ନ ସମୟରେ ଦଳୀୟ କନ୍ଦଳ ମଧ୍ୟ ରାସ୍ତାରେ ମଧ୍ୟ ରାସ୍ତାଘାଟରେ ମଧ୍ୟ ପଡ଼ିଥିଲା, ଯେଉଁଟାକୁ ନେଇକି ବିଭିନ୍ନ ସମୟରେ ଆଲୋଚନା ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ହେଉଥିଲେ। ଏବଂ ବର୍ତ୍ତମାନ ଯଦି କହିବା ଗତକାଲିର ଘଟଣା ଯଦି କହିଯାଉଛି, ଗତକାଲି ଏପରି ପରିସ୍ଥିତି ଉପୁଜିଛି ଯାହାକି ବିଜେଡ଼ି ଭିତରେ ଗୋଷ୍ଠୀ କନ୍ଦଳ ସିଧାସଳଖ ଭାବରେ ପଦାରେ ପଡୁଛି। ଯଦିକା କାଲି ଘଟଣା ଘଟିଥିଲା, ଗୋଟେ ପଟେ ନବୀନ ପଟ୍ଟନାୟକ ନିଜର ବକ୍ତବ୍ୟ ମାଧ୍ୟମରେ ବିରୋଧୀ କିପରି ଭାବରେ ସାଧାରଣ ଲୋକଙ୍କୁ କିପରି ମିଛ କଥା କହି ସରକାର ଗଠନ କରିଛି ବୋଲି ସେ କଥା ସେ ବିଷୟରେ ବକ୍ତବ୍ୟ ପ୍ରଦାନ କରୁଥିବା ବେଳେ ବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଥିବା ବେଳେ, ଅନ୍ୟପଟେ ବିଜେଡ଼ି ନେତ୍ରୀ ଯିଏ ରହିଛନ୍ତି ପୁଷ୍ପାଞ୍ଜଳି ରାଣା ଓ ବିଜେଡ଼ି ଆଉ ଅନ୍ୟ ନେତ୍ରୀ ବା ଯୁବ ନେତ୍ରୀ ବା ମୁଖପାତ୍ର ଯିଏ ରହୁଛନ୍ତି ଇପ୍ସିତା ସାହୁ, ତାଙ୍କ ମଧ୍ୟରେ ହାତାହାତି ହୋଇଥିବା ପରିସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ହାତାହାତି ପରିସ୍ଥିତି ଯେତେବେଳେ ବି ଦେଖିବାକୁ ମିଳିଥିଲା, ଇଏ ଗୋଟେ ପ୍ରକାର ସାଧାରଣ ନ୍ୟୁନ ମାନର କଥା ପାଇଁ ଦେଖିବାକୁ ମିଳିଥିଲା। ଯଦି କହିବେ, ସାଧାରଣତଃ ଚୌକିରେ ବସିବା ପାଇଁ ଏ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେ ଯେତେବେଳେ ରାଜ୍ୟରେ ବିଜେପି ସରକାର ଗଠନ କରିଛି ଏବଂ ବିଭିନ୍ନ ସମୟରେ ବିଜୁ ଜନତା ଦଳକୁ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରୁଛି, ସେତେବେଳେ ଦୀର୍ଘ ଦିନର ବ୍ୟବଧାନ ପରେ କାଲି ଦଳର ସଭାପତି ନବୀନ ପଟ୍ଟନାୟକ ବିରୋଧୀ ଶାସକ ଦଳ ବିଜେପିକୁ ବିଭିନ୍ନ କଡ଼ା ଭାଷାରେ ସମାଲୋଚନା କରିଛନ୍ତି, ଯାହାପରେ ରାଜ୍ୟ ରାଜନୀତିରେ ହଇଚଇ ଗୋଟେ ପ୍ରକାର ସୃଷ୍ଟି ହୋଇଛି। ଯଦିକା କୁହାଯାଉଛି କାଲିର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା, କାଲି ଯେପରି ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କ ସହିତ ବିଭିନ୍ନ ନେତାମାନେ ମଧ୍ୟ ଉପସ୍ଥିତ ଥିଲେ, ଏପରିକି ଦଳର ସଭାପତି ଯାହା ସାମ୍ନାରେ ବିଭିନ୍ନ ବିଶୃଙ୍ଖଳା ତ ଦୂରରେ କଥା, କିଏ ବଡ଼ ପାଟିରେ କଥା କହିବା ମଧ୍ୟ ବିଭିନ୍ନ ସମୟରେ ପଛଘୁଞ୍ଚା ଦେଉଥିଲେ, ସେ ତାକୁ ମଧ୍ୟ ଯଦି ଧ୍ୟାନ ଦେଖିବା, କିନ୍ତୁ କାଲି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି ତାକୁ ନେଇ ବିଭିନ୍ନ ଜାଗାରେ ଆଲୋଚନା କରାଗଲାଣି ଏବଂ ଏହାକୁ ନେଇ ଶାସକ ବିଜେପି ମଧ୍ୟ ବିଭିନ୍ନ ସମୟରେ ପ୍ରତିକ୍ରିୟା ମଧ୍ୟ ଦେଉଥିବା ନଜର ରହିଛି ଯେ ଦଳୀୟ ବିଶୃଙ୍ଖଳା ଯେଉଁଟା ସୃଷ୍ଟି ହୋଇଛି, ଆଗ ନିଜ ଦଳକୁ ସମ୍ଭାଳନ୍ତୁ, ସେ ବିଷୟରେ ନେଇକି ମଧ୍ୟ ଶାସକ ବର୍ତ୍ତମାନ ବିଜେଡ଼ି ବିରୋଧୀ ବିଜେଡ଼ିକୁ କଟାକ୍ଷ କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯଦିକା ଆମେ ପୁଷ୍ପାଞ୍ଜଳି ରାଣା କଥା କୁହାଯାଉଛି, ପୁଷ୍ପାଞ୍ଜଳି ଯିଏ ରହିଛନ୍ତି ସେ ବିଜେଡ଼ି ନେତ୍ରୀ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ଗତକାଲି ସଭାପତି ନିଜର ଭାଷଣ ଦେବା ପରେ ସେଠାରୁ ଜଷ୍ଟ ବାହାରୁଥିଲେ, ସେହି ସମୟରେ ଯିଏ ପୁଷ୍ପାଞ୍ଜଳି ରାଣା ରହିଛନ୍ତି ସିଏ ବର୍ତ୍ତମାନ ଚୌକିରେ ବସିଥିଲେ ସେହି ସମୟରେ ଏବଂ ତାଙ୍କୁ ବିଜେଡ଼ିର ନେତ୍ରୀ ମୁଖପାତ୍ର ଯିଏ ରହିଛନ୍ତି ଇପ୍ସିତା ସାହୁ କହିଥିଲେ ସେଇ ଜାଗାରେ ଉଠିବାକୁ, ସେ ନ ଉଠିବାରୁ ତାଙ୍କ ଶାଢ଼ୀକୁ ଟାଣିଥିଲେ ଏବଂ ଶାଢ଼ୀକୁ ଟାଣିବାରୁ ସେ ବିଜେଡ଼ିର ଯିଏ ମହିଳା ନେତ୍ରୀ ରହିଛନ୍ତି ପୁଷ୍ପାଞ୍ଜଳି, ସେ ଧକିଆଟେ ମାରିଥିଲେ ଏବଂ ସେହି ସମୟରେ ଦଳର ବରିଷ୍ଠ ନେତା ଅଶୋକ ପଣ୍ଡା, ଦେବୀ ମିଶ୍ର ଏମାନେ ବୁଝେଇଥିଲେ ଏବଂ ସେ ବର୍ତ୍ତମାନ ପୁଷ୍ପାଞ୍ଜଳି ରଣା ସେ ସେତେବେଳେ କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ମୁଖପାତ୍ର ରହିଛନ୍ତି ବିଜେଡ଼ିର ଇପ୍ସିତା ସାହୁ, ସେ ଟେବୁଲ ବାଡ଼େଇ କଥା କହୁଥିବା ଅଭିଯୋଗ କରିଛନ୍ତି ପୁଷ୍ପାଞ୍ଜଳି ଯିଏ ରାଣା ରହିଛନ୍ତି ଏବଂ ସେହି ସମୟରେ ତା ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହୋଇ ପୁଷ୍ପାଞ୍ଜଳି ରାଣା ଏବଂ ପୁଷ୍ପାଞ୍ଜଳି ରାଣାଙ୍କ ସହିତ ଥିବା ତାଙ୍କର ସହଯୋଗୀ ଦୁଇ ଚାରି ମହିଳା ସେମାନେ ମଧ୍ୟ ଇପ୍ସିତା ସାହୁକୁ ହାତ ଉଠାଇଥିଲେ ଏବଂ ଯାହାଫଳରେ କି ଦଳୀୟ ଭିତରେ ଯେଉଁ କୁହୁଳି ଥିବା ଆସ୍ତେ ଆସ୍ତେ କନ୍ଦଳ ଯେଉଁ କୁହୁଳୁଥିଲା, ସେଟା କାଲି ବିଜେଡ଼ିର ପ୍ରତିଷ୍ଠା ଦିବସରେ ପଦାରେ ପଡ଼ିଥିଲା, ଯାହାକୁ ନେଇ ବିଭିନ୍ନ ଜାଗାରେ ବିଭିନ୍ନ ଜନମାନସରେ ବର୍ତ୍ତମାନ ବିଜୁ ଜନତା ଦଳକୁ ସମାଲୋଚନା କରାଯାଉଛି। ଯଦି କୁହାଯାଉଛି ଅରୁଣ ସାହୁ କଥା କୁହନ୍ତୁ, ଆଉ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କଥା କୁହନ୍ତୁ, ସାଂସଦ ମୁନା ଖାନଙ୍କ କଥା କୁହନ୍ତୁ, ସେମାନେ ସବୁ ପ୍ରତିକ୍ରିୟା ଦେଉଛନ୍ତି ବିଜେଡ଼ି ଆହୁରି 100 ବର୍ଷ ଯାଏଁ ତିଷ୍ଠିବ ଏବଂ ପ୍ରତ୍ୟେକ ଜାଗାରେ ଯେହେତୁ ପ୍ରତ୍ୟେକ ରାଜ୍ୟରେ ଆଞ୍ଚଳିକ ଦଳର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଥାଏ ଏବଂ ଆଞ୍ଚଳିକ ଦଳ ଏପରି ଭାବରେ ଆଗକୁ ରହିବ, ଲଙ୍ଗ ଭିଜନ ନେଇକି ଯିବ ବୋଲି ମଧ୍ୟ କାଲି ଦେଉଥିଲା ବେଳେ ବା ପ୍ରତିକ୍ରିୟା ଦେଉଥିବା ବେଳେ ଅନ୍ୟପଟେ ଏପରି ଚିତ୍ର, କହିବାକୁ ଗଲେ ଦଳୀୟ ଭିତରେ ଥିବା ଇଏ ଯେଉଁ ଦୁର୍ବଳ ନେତୃତ୍ୱ ଏବଂ ଦୁର୍ବଳ ସ୍ଥିତିକୁ ସାମ୍ନାକୁ ଆଣୁଛି, ଯେଉଁଟାକି ବିଭିନ୍ନ ସମୟରେ ବର୍ତ୍ତମାନ ସମୟରେ ବି ବିଭିନ୍ନ ଜନମାନସରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ତେବେ ଏଭଳି ପରିସ୍ଥିତିରେ ଏପଟେ ବିଜେଡ଼ି ଓ ବିଜେପି ମଧ୍ୟରେ ଦୋଷା ଲଦାଲଦି ବା ବିଭିନ୍ନ କଥାକୁ ନେଇ ଆରୋପ ପ୍ରତ୍ୟାରୋପ କରୁଥିବା ଦେଖିବାକୁ ମିଳୁଥିବା ବେଳେ ଆଗକୁ ବିଜେଡ଼ି ନବୀନ ପଟ୍ଟନାୟକ କାଲି ଦେଇଥିବା ପ୍ରତିକ୍ରିୟା ପରେ ଆଗକୁ ବିଜେଡ଼ି କେତେ ଶୃଙ୍ଖଳିତ ହେଉଛି, କେତେ ଦମ୍ଭୋକ୍ତି ଦେଖାଇ ଆଗକୁ ବିରୋଧୀର ରୋଲକୁ ନିଭେଇ ଆସୁଛି ବା ବିଜେପିକୁ କେଉଁ କେଉଁ ବିଷୟବସ୍ତୁ ବା କେଉଁ କେଉଁ ପ୍ରସଙ୍ଗରେ ଘେରୁଛି, ତାହା ତ ଦେଖିବାକୁ ବାକି ରହିଲା। କିନ୍ତୁ ତାପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଏବେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ଯେଉଁଟା କାଲି ପରଦାକୁ ଆସିଥିଲା, ତାହା ସେମିତି ବଜାୟ ରହୁଛି ନା ଆଗକୁ ସତ ସତିକା ଯେମିତି ନବୀନ ପଟ୍ଟନାୟକ କହିଲେ ଦଳ ଭିତରେ ଶୃଙ୍ଖଳା ଆଉ ଦୃଢ଼ତା ରହିଛି, ତାହା ସାମ୍ନାକୁ ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସଞ୍ଜୟ କୁମାର ବରାଳ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।